ପ୍ରଥମେ ବିଳିବିଳେଇଲା, ଏବେ ମତିଭ୍ରମ। ରୁଷଠାରୁ ତୈଳ କିଣା ନେଇ ଆମେରିକାର ଘନ ଘନ ଭାରତ ବିରୋଧୀ ବୟାନ। ଇଣ୍ଡିଆକୁ ରୁଷ ୱାର ମେସିନ୍ର ଲାଇଫଲାଇନ୍ କହିଲେ ଟ୍ରମ୍ପଙ୍କ ଟ୍ରେଡ୍ ଆଡଭାଇଜର। ପୋଷ୍ଟ କଲେ ପ୍ରଧାନମନ୍ତ୍ରୀଙ୍କର ଅରୁଚିକର ଫଟୋ। ଭାରତକୁ ଟାର୍ଗେଟ କରି ଏକ୍ସରେ ଲଗାତାର 9ଟି ପୋଷ୍ଟ। ରାଜ୍ୟରେ ଏସ୍ସି ଏସ୍ଟିଙ୍କ ବିକାଶ ଆମର ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସ୍ରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ। ଭୁବନେଶ୍ୱରରେ ଦୁଇଦିନିଆ ଏସ୍ସି ଏସ୍ଟି ବିକାଶ ସମ୍ପର୍କିତ କମିଟି ଅଧ୍ୟକ୍ଷଙ୍କ ଜାତୀୟ ସମ୍ମିଳନୀ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବିଜେଡି ଯୁବ ଓ ଛାତ୍ର ନେତାଙ୍କୁ ନବୀନ ପଟ୍ଟନାୟକଙ୍କ 5 ପରାମର୍ଶ। ଲୋକଙ୍କ ସହ ସଂଯୋଗ ରଖିବା ସହ ସେମାନଙ୍କ ସମସ୍ୟାକୁ ଆନ୍ତରିକତାର ସହ ସମାଧାନ କରିବାକୁ କହିଲେ ବିଜେଡି ସୁପ୍ରିମୋ। ଆଜି ନବୀନ ନିବାସରେ ଭେଟିଥିଲେ ଇପ୍ସିତା ଓ ଚିନ୍ମୟ ସାହୁଙ୍କ ସମେତ ଯୁବ ଛାତ୍ର ସଂଗଠନର ନେତା। ଟ୍ରମ୍ପଙ୍କ ଟାରିଫକୁ ଭାରତୀୟ ଅର୍ଥନୀତିର ଚାପୁଡ଼ା। ଫର୍ଷ୍ଟ କ୍ୱାର୍ଟରରେ ଜିଡିପି ଅଭିବୃଦ୍ଧି ରେକର୍ଡ 7.8%। ଗତ 5ଟି ତ୍ରୈମାସିକ ମଧ୍ୟରେ ସର୍ବୋଚ୍ଚ। ଉତ୍ପାଦନ କୃଷି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ। ଆରବିଆଇର ଅନୁମାନ 6.5 ପ୍ରତିଶତକୁ ପଛରେ ପକାଇଲା ଅଭିବୃଦ୍ଧି। ଭାରତ ଅର୍ଥନୀତିର ଅଗ୍ରଗତି ନେଇ ବିଶ୍ୱଚକିତ।